ଏତେ ସବୁ ଆୟୋଜନ କ'ଣ ପାଇଁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଆପେ ଜାଣିପାରିବେ।
ସେ ଗୁରୁବାର ଦିନ ସେମାନେ କହିବ।
ଆସିଲା ବେଳେ ପାର୍ଲରରୁ ଲିପିନ ମ୍ୟାଡ଼ାମ୍ କହିଲେ ଗୁପଚୁପ୍ ଖାଇବେ, ସେଥିପାଇଁ ଗୁପଚୁପ୍ ପାଖରେ ଅଟକିଛନ୍ତି, ଖାଉଛନ୍ତି ଲିପିନ। ଦେଖନ୍ତୁ, ଲିପିନ ଲିପୁନ ଖାଉଛନ୍ତି। ମୋର ତ ସୋମବାର ଉପାସ।
ଗୋଟେ ମିସ୍ ଗୋଟେ।
ଏଇଟା କ'ଣ? ଏଇଟା ଖଟା ପାଣି, ଆଉ ଏଟା ମିଠା ଖଟା, ଆଉ ଏଟା ପୁଦିନା।
ତିନିଟା ଫ୍ଲେଭର ଦିଆହଉଛି ଆଉ।
ଆମେ ଆସି ଘରେ ପହଞ୍ଚି ସାରିଲୁଣି। ଏନେ ଯେଉଁ ସରସ୍ୱତୀ ପୂଜା ହେଇଥିଲା, ଠାକୁର ଭସାଣି ହବ।
ଅନାନି, ଏଇ ଯେ ଶଙ୍ଖ, ଏଇ ଶୁଣ, ଶଙ୍ଖ ଯେ ଫୁଙ୍କନ୍ତି ନା ସ୍କୁଲରେ, ସେ ଭାଗ ନେବୁ ଏଥରକା ଝିଅମାନେ।
ଭାଇ ଆଜି ବେଙ୍ଗଲୋରରୁ ଆସିକି ପହଞ୍ଚିଗଲା ଘରେ।
ମୁଁ ବି ପହଞ୍ଚି ଯାଇଛି ବାରପୁରରୁ।
ଆଉ ଗୋଟେ ଯଦି ଭାଇ ବାହାରିଥିଲା, ଆରମ୍ଭ ହେଇଥିଲା, ସିଏ କିଏ ତମର?
ସେଇ ଦି ଜଣଙ୍କର ବେଶୀ ମୋବାଇଲ, ବେଶୀ ବେଶୀ ଷ୍ଟାଇଲ ମାରନ୍ତି।
ଏଇଟା କୋଟିଆ କୋଟିଆ।
ଦବ ନା ଦବନି? ଅଛି ନା ଆଉ?
କୋଉଠି ତାର ପଡୁଛି ନା କଣ?
କେହି ନ ରହିଲେ ପଳେଇ ଆସିବେ ଆପେ ଆପେ, କହିବେ ମୁଁ ରହିମି।
ନାଟ
ଭାଇଆ, ଆଉ ଭାତ ଖାଇଦେ, ପାଣି ପିଉ।
ଲିପୁନ ସେଠି ବସିଗଲୁ।
ଖାଇବା ପରେ।
ବେଲେ ବେଲେ ପାଣି ଆଣିଥିଲା ବୋଉ ପାଇଁ, ସେଇ ଗିଲାସ। ବାପା ବସି ଉଠିଆ ଟିକେ।
ଘାଣ୍ଟ, କୁନ୍ଦୁରି ଆଳୁ ଶିମ ଭଜା, ଏଟା ଖିଚୁଡ଼ି, ଆଉ ଏଟା ଡାଲି, ଏଟା ଆମ୍ବୁଲ ଖଟା। ସୋମବାର ଉପାସ ଆଜି, ପିଆଜ ରସୁଣ ବିହୀନ ରୋଷେଇ ହେଇଛି। ଆଉ ମୋର ଲେଟ୍ ହେଲା ଘରକୁ ଆସିବା। ସବୁ ଖାଇସାରିଲେଣି, ଆଉ ଅଳ୍ପ ଅଛନ୍ତି। ମାମୁଁ ଆସିଛନ୍ତି ଖାଇବା ପାଇଁ, ଆଉ ମାମା ଲିପିନ ଆସିଛନ୍ତି। ବାପା ବୋଉ ଖାଇସାରିଲେଣି, ଲିପୁନୁ ପୁଅ ଖାଇସାରିଲେଣି, ଭାଇ ଭାଉଜ ଅଜା ସବୁ ଖାଇସାରିଲେଣି।